କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତଳକୁଟିଙ୍ଗା ଗାଁର ତିନି ଜଣ ସାପ କାମୁଡ଼ାରେ ଆହତ ହୋଇ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ତଳକୁଟିଙ୍ଗା ଗାଁର ତୁଳସୀ ମଣିଆକା ଚାଷ ଜମିରେ କାମ କରୁଥିବା ବେଳେ ତାଙ୍କ ହାତରେ ସାପ କାମୁଡ଼ିଥିଲା। ପରିବାର ଲୋକେ ଲକ୍ଷ୍ମୀପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ତୁଳସୀ ଆସିବାର କିଛି ସମୟ ପରେ ସେହି ଗାଁର ଧନିଆ ମଣିଆକା, 18 ବର୍ଷ, ନିଜ ଗାଁ ନିକଟରେ ଚାଲି ଚାଲି ବୁଲୁଥିବା ସମୟରେ ତାଙ୍କ ଗୋଡ଼ରେ ବିଷଧର ସାପ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଡାକ୍ତରଖାନାକୁ ଆଣିଥିଲେ ଗ୍ରାମବାସୀ। ସେହିପରି ଗାଁର ନନ୍ଦ ମିଣିଆକାଙ୍କୁ ମଧ୍ୟ ଗୋଡ଼ରେ ସାପ କାମୁଡ଼ିବାରୁ ଆହତ ହୋଇ ଡାକ୍ତରଖାନାକୁ ଆସିଥିଲେ। ଜଣକ ପରେ ଜଣେ ତିନି ଜଣ ରାତି 9ଟା ସୁଦ୍ଧା ପହଞ୍ଚି ଚିକିତ୍ସିତ ହେଉଛନ୍ତି। ତିନି ଜଣଙ୍କ ମଧ୍ୟରୁ ଧନିଆ ମିଣିଆକା ଗୁରୁତର ଅବସ୍ଥାରେ ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ରାତ୍ରରେ ହିଁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ପଠାଯିବ ବୋଲି ଚିକିତ୍ସା କରୁଥିବା ଡାକ୍ତର ଦୀପ୍ତି ରଞ୍ଜନ ପ୍ରଧାନ ପ୍ରକାଶ କରିଛନ୍ତି। ସମସ୍ତଙ୍କୁ ସାପ କାମୁଡ଼ା ଜନିତ ଇଞ୍ଜେକ୍ସନ ପ୍ରଦାନ କରାଯିବା ସହ ସାଲାଇନ୍ ଔଷଧ ଦିଆଯାଇଛି। ଡାକ୍ତରଖାନାରେ ସମ୍ପର୍କୀୟଙ୍କ ଭିଡ଼ ଲାଗି ରହିଛି। Bureau report, Crime 9 News.